ଭଳି ବ୍ୟବହାର କରୁଛି ନରେନ୍ଦ୍ର ମୋଦି ବିଜେପି ହାତ ବାରିସି କରି, ତା ଉପରେ ଚର୍ଚ୍ଚା। ବେକାର ସମସ୍ୟା ଉପରେ ଚର୍ଚ୍ଚା, ଡେଲି ମର୍ଡର, ଚୋରି, ଡକାୟତ ଉପରେ ଚର୍ଚ୍ଚା। ଏଇସବୁ ବିଷୟ ନେଇ ଚାଷୀମାନେ ହତାଶ। ତାରି ଉପରେ ରାହୁଲଜୀ ଆସୁଛନ୍ତି। ଓଡ଼ିଶା ଭାରତବର୍ଷର ଭବିଷ୍ୟତ। କଂଗ୍ରେସ ନିଶ୍ଚୟ ଆସିବ, ରାହୁଲ ଗାନ୍ଧୀ ନିଶ୍ଚୟ ପ୍ରାଇମ୍ ମିନିଷ୍ଟର ହେବେ।
11ରେ ରାହୁଲ ଗାନ୍ଧୀ ଆସୁଛନ୍ତି।
ହଁ।
କଣ ମୁଦ୍ଦା ସବୁ କଣ?
ଶୁଣନ୍ତୁ, ରାହୁଲ ଗାନ୍ଧୀ ଆମର 11 ତାରିଖ ଦିନ 10:30ରେ ଓହ୍ଲେଇବେ। ଆମେ ଏରୋଡ୍ରମରେ ଖୋର୍ଦ୍ଧା ଭୁବନେଶ୍ୱରରୁ ଭୁବନେଶ୍ୱର ଖୋର୍ଦ୍ଧା ଭାଇ ଭଉଣୀମାନେ ସମ୍ବର୍ଦ୍ଧନା ଦେବୁ। ତାପରେ ଖୋର୍ଦ୍ଧା ଭୁବନେଶ୍ୱର ସଭାପତି ଓ କର୍ମୀ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସବୁ ଏକାଠି ହେଇ ଆମେ ଯୋଗାଡ଼ କରୁଛୁ। ଚାରିଆଡ଼ୁ ଯେଉଁ ଗାଁରେ ଖବର ଦେଉଛୁ ଆସିବା ପାଇଁ, ଲୋକ ବ୍ୟାକୁଳ ଆସିବା ପାଇଁ। 20,000 ଲୋକ ବରମୁଣ୍ଡା ଆମେ ଆଣୁଛୁ।
କାଳେ 1 ଲକ୍ଷ ମହିଳାଙ୍କ ନେଇ ସମାବେଶ ହେବ ବୋଲି
1 ଲକ୍ଷରୁ ଉର୍ଦ୍ଧ୍ୱ ହେବେ। ସଭାପତିଙ୍କ ଯେଉଁ ଆରେଞ୍ଜମେଣ୍ଟ, ସାରା ଓଡ଼ିଶାରୁ ମହିଳା, ଯୁବକ, ଛାତ୍ର, ଆଦିବାସୀ, ହରିଜନ, ମହିଳା, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଆସିବେ। 2 ଲକ୍ଷ ଲୋକ ଭଳିଆ ବରମୁଣ୍ଡାରେ ହେବେ।
ଏଠି କରିବେ କଣ? କଣ ପ୍ରଥମ କଣ ରହିବ ରାହୁଲ?
ପ୍ରଥମ ହେଲା ବିଧାନ, ଯାହାକୁ କୁହା ସମ୍ବିଧାନ, ଯେଉଁ ଭଳି ବ୍ୟବହାର କରୁଛି ନରେନ୍ଦ୍ର ମୋଦି ବିଜେପି ହାତ ବାରିସି କରି, ତା ଉପରେ ଚର୍ଚ୍ଚା। ବେକାର ସମସ୍ୟା ଉପରେ ଚର୍ଚ୍ଚା, ଡେଲି ମର୍ଡର, ଚୋରି, ଡକାୟତ ଉପରେ ଚର୍ଚ୍ଚା। ଏଇସବୁ ବିଷୟ ନେଇ ଚାଷୀମାନେ ହତାଶ। ତାରି ଉପରେ ରାହୁଲଜୀ ଆସୁଛନ୍ତି। ଓଡ଼ିଶା ଭାରତବର୍ଷର ଭବିଷ୍ୟତ। କଂଗ୍ରେସ ନିଶ୍ଚୟ ଆସିବ, ରାହୁଲ ଗାନ୍ଧୀ ନିଶ୍ଚୟ ପ୍ରାଇମ୍ ମିନିଷ୍ଟର ହେବେ। ଜଳ ଜଳ ଜଣା ପଡ଼ିଲାଣି। ଜଗନ୍ନାଥଙ୍କର, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ଖୁବ୍ ବଢ଼ିଆ ହେବ।
ଏବେ କାଳେ ରାଜ୍ୟରେ କର୍ମ କହିଲେ କେବଳ ଦୁଷ୍କର୍ମକୁ ବୁଝଉଛି।
ସବୁଦିନ ଦୁଷ୍କର୍ମ, ସବୁଦିନ ମର୍ଡର, ସବୁଦିନ ଚୋରି, ସବୁ। ଆଜି ତ 7ଟା।
ଏ ଦୁଷ୍କର୍ମ କାହିଁକି ହଉଛି?
ଆଜି କେବଳ ଆଇନ ଶୃଙ୍ଖଳା କଡ଼ାକଡ଼ି ନାହିଁ ବୋଲି। ରାହୁଲ ଗାନ୍ଧୀ ଆମର ଆଉଛନ୍ତି 11 ତାରିଖରେ। ଆମେ ବିରାଟ ପଟୁଆରରେ ଏରୋଡ୍ରମ୍ ତାଙ୍କୁ ଆଣିବୁ ବରମୁଣ୍ଡା। ବରମୁଣ୍ଡାର ବାହାରି 2 ଲକ୍ଷ ଲୋକ ଓ ସାରା ଓଡ଼ିଶାରୁ ସେ ଆମର ଆୟୋଜନ ହୋଇଛି। ଖୋର୍ଦ୍ଧା ଭୁବନେଶ୍ୱର ଜିଲ୍ଲା ଦୁଇ ସଭାପତି, ଆମ ଭାଇମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ବସି ଆମେ ଡିସାଇଡ଼୍ କରିଛୁ, 20,000 ଲୋକ ବରମୁଣ୍ଡାରେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ଯୋଗ ଦେବେ ଏବଂ ଏରୋଡ୍ରମରେ 2,000 ଲୋକ ତାଙ୍କୁ ବାଜା ବଜେଇ ନାନାଦି ପ୍ରକାରର ପ୍ରସେସନ କରି ତାଙ୍କୁ ବରମୁଣ୍ଡା ଆଣିବୁ।